କେଳା ସାପୁଆ କେଳା।
କଣ ହାଲିଆ ହେଇଗଲ ନା? ଦୁର୍ବଳିଆ ହେଇଗଲଣି? ନାଇଁ ଭାଇ, ସକାଳ ପାଇଲାଣି, ବସି ପଡ଼ିବି।
ଶୁଣନ୍ତି ବୁଧନରେ ନିବେଶିଣ ସ୍ତୁତି। ପାର୍ବତୀ ବନେ ତସି ଚଢ଼ୟା ଛନ୍ତି ହେ ନାନା ବିପତ୍ତି। ମାରଇ କୂଟ ଘାସେ ନାନା ବିପତ୍ତି। ହଂସ କୁକୁଟ ଶୁକ ବାରା ମୟୂର।
କାକ କୋକିଳା ପିକ ଡାଉକ ସାର ହେ।
ଆରେ ଭାଇ, ସବୁ ସାରିଦେଲା ପରେ ଅନ୍ୟାନ୍ୟ ପକ୍ଷୀମାନଙ୍କୁ ସବୁ ବିତାଡ଼ିତ କରିଦେଉଛି ପାର୍ବତୀ। ଆରେ ଭାଇ, ଦ୍ୱାରପାଳ ଯୋଉ କହି ଯାଇଥିଲେ, ଦ୍ୱାରପାଳ ଯୋଉ କହି ଯାଇଥିଲେ, ପାର୍ବତୀ ବନରେ ଯାଇ ପଶିଛି, ନିଶ୍ଚିତ ପଶିଛି। ଦେଖିବା, ଦେଖିବା, ଦେଖ।
କଣ ହେଲା ଭାଇ, କିଛି ବୁଝିଗଲା ନାହିଁ। କରେଣ୍ଟ ସର୍ଟ ହେଲା ଭଳିଆ ଶବ୍ଦ କଲା।
ଭାଇ,
ତମେ କର, ଟ୍ରାଏଲ କର।
ତମେ ଦୁଇ ଜଣ କିଏ?
ଆମକୁ ଚିହ୍ନିନୁ?
ଆବେ ନା ନା, ମୁଁ ଚିହ୍ନିନି।
ଆମେ ହଉଛୁ ଈଶ୍ୱରଙ୍କ ଚକାପାଦ।
ଏ କିଏ ଈଶ୍ୱର?
ଜଗତ ଈଶ୍ୱର।
ଆବେ ତମେ କଣ ଚାହଁ?
କଣ ପଚାରୁଛି ଭାଇ? ଏ ଭାଇ, ସରକା ସୁନ୍ଦର ଭେଣ୍ଡିଆ ଏଠି, ଏ ବନର ଶୀଘ୍ର ଚାଲିଯା।
ଆବେ ତମେ ତିନି ଜଣ ସାନ ସୁନା ଭେଣ୍ଡିଆ, ଏ ବନରୁ ଶୀଘ୍ର ଚାଲିଯାଅ।
ଆମେ ତ ଯଦି ପଳେଇଥାନ୍ତା ଏଇଠି କାହିଁକି? ଆମେ ତ ଯାଇଥାନ୍ତୁ ଏଇଠି କାହିଁକି? ଆରେ ଭାଇ, ମନରେ କହିନୁ ଗଲୁନି, ଏଟା କଣ ଟିକେ ଜଣା ଅଛି କି?
ଆବେ କିଛି ନ ପକ୍ଷୀ ଶିକାର କରୁଛୁ।
ହେଲେ ଭାଇ, କହିଲୁ ଟିକେ।
ତେବେ ହିସାବ ରଖ।
ଏ ଭାଇ, ରଖେ।
ଖାଇବା, ପିଇବା, ଶୋଇବା, କଷ୍ଟ ଶେଷ।
ଏହି ଖେଳ ନାଇଁ ରେ ଭାଇ।
ତେବେ
ମୋଟି ଖେଳ।
ଏବେ ଆଗୁଆ ପଛୁଆ ହେଇ ବସ।
ଏ ଭାଇ।
ମୁଣ୍ଡ ବୁଲେଇବ।
ଏ ଭାଇ।
କେଜାଣି କେତେବେଳେ।
ଆଉ ଖେଳ ତ ଦେଖେଇଲୁ, ଟିକେ ଦେଖେଇବୁ ଆଉ।
ଗଡ଼ି ହେଇଗଲା।
ଯାହା ହେଇଥିବ। ହେଇଠି ଭାଇ।
ଗୁଣ୍ଡ ହେଇଗଲା।
ଛୋଟ ସାପର ବଡ ବିଷ ବୋଲି ତମକୁ ଭାବିକି ତମକୁ କାଢ ବୋଲି କହିଲି। ଯୋଉ ପ୍ରକାର କାଢୁଛ ଜଣା ପଡିଯାଉଛି। ବଜ।
ଗଲା, ସରିଲା।
ନୂଆ ପ୍ରକାର ମାଡ଼ ଦେଖିଲି ଏଇଟା ଗୋଟେ।
ନୂଆ ପ୍ରକାର।
ଏ ଭାଇ, ଆହୁରି ବାହାରେ।
ଜାଗା ସେଠି ପଳେଇବ, ସେତେବେଳେ ଇଏ ମାରିଯିବ। ଦେଖ। ହଁ। ଏ ଭାଇ, ଯାଉଛୁ ରେ ଭାଇ।
ଆରେ ଯା ଯା। ଏଇ ସାପୁଆ ମାନେ ବି ଚାଲିଗଲେ ପ୍ରାଣ ବିପଦରେ। ମୁଁ ମନ ଇଚ୍ଛାରେ ମୋ ପକ୍ଷୀ ଶିକାର କରିବି। ଏ କାମୁଡ଼ିଲା, ଧାର ଧାର ହୋଇ ବହିଯାଏ ରକ୍ତ। ତୃଷ୍ଣାରେ ମୋ ଛାତି ଶୁଖି ଯାଉଛି। କିଏ ଅଛ ରେ ଭାଇ? ଜଳ ମଙ୍ଗେ ଦିଅ। ଧର ଭାଇ ମତେ।
ଚଞ୍ଚଳ ଧାରା। ଯେଣେ ଚାହୁଁଛି ତେଣେ ଦିଶେ ଅନ୍ଧାର ହେ ଦାରୁଣ। ଧାସିଣା ତଳେ ଗଲା ପଳାଇ ହେ ଦାରୁଣ। ପ୍ରାଣ ପ୍ରିୟ ସରିଷ୍ଠା ଡାକିବି କଳେ କେଣେ ତୁ ଗଲୁ। ଏକା କରିନା ମତେ
ଜଳ ମନ୍ଦେ ଦିଅ ତଣ୍ଟି ଶୁଖିଗଲାଣି ଲୋ, ଶୁଖିଗଲାଣି। ଘରୁ ଆସିଲା ବେଳେ କରିଲୁ ମନା, ତମ ଡାକ ମାନିଲି ବଚନାରେ, ବଚନା। ଏତେ କହିଲା ବୀରା ପଡ଼ିଲା ଶୋଇ ରଘୁବର।